ଇସଲାମ ବେଗ ମୁଁ।
ଆଜି ଯେଉଁ ଥିଲା ରାଲି, କ'ଣ କହିବେ?
ଦେଖନ୍ତୁ, ଦିନକୁ ଦିନ ଭ୍ରଷ୍ଟାଚାର, ବଳାତ୍କାରର ସଂଖ୍ୟା ବଢ଼ି ଚାଲିଛି। ଯେଉଁ ସେଣ୍ଟରରେ ସରକାର ଅଛି ବିଗତ 10 ବର୍ଷ ହେବ, ସେଟା ଗୋଟେ ଭ୍ରଷ୍ଟାଚାରୀ ସରକାର। ଭାରତୀୟ ଜନତା ପାର୍ଟିରେ ଯେତିକ ଭ୍ରଷ୍ଟାଚାରୀ, ବଳାତ୍କାରୀମାନେ ଅଛନ୍ତି, ସବୁ ସେଇ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତାଙ୍କର କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ବିଗତ କିଛି ଦିନ ତଳେ ଆପଣ ଓଡ଼ିଶାରେ ଦେଖିବେ, ଭରତପୁର ଥାନାରେ କେଉଁଭଳି ଭାବରେ ଗୋଟେ ନାରୀକି ନିର୍ଯାତନା ଦିଆଗଲା, ତାକୁ ବଳାତ୍କାର କରିବାକୁ ଚେଷ୍ଟା କରାଗଲା, ତାର ସ୍ୱର ଦବାଇ ଦେବାକୁ ଚେଷ୍ଟା କରାଗଲା। ତାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସଠୁ ନେଇକି ମାଇନରିଟି ଡିପାର୍ଟମେଣ୍ଟର ସମସ୍ତ କଂଗ୍ରେସ ଦଳର ସମଗ୍ର ପିଲାମାନେ ବିରୋଧ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ତାର ଫଳାଫଳ ମିଳିଲା ନାହିଁ। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆସୁ ଆସୁ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅ ଆରେଷ୍ଟ ହେଇପାରିଲା ନାହିଁ। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଆଉ ଓଡ଼ିଆ ଅସ୍ମିତା ହେଉଛି ଭରତପୁର ଥାନାରେ ଗୋଟେ ଲେଡ଼ିସ୍କୁ, ଗୋଟେ ଆର୍ମି ଅଫିସରର, ଗୋଟେ ଯବାନର ସ୍ତ୍ରୀକୁ ବଳାତ୍କାର କରିବାକୁ ଚେଷ୍ଟା କରାଗଲା, ତା ସ୍ୱର ଦବାଇବାକୁ ଚେଷ୍ଟା କରାଗଲା। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ତେଲ ଦର ଆଉ ଖାଇବା ଦର ଯେଉଁ ଆକାଶ ଛୁଆଁ ହେଲାଣି, ଗ୍ୟାସ୍ ଦର ବୃଦ୍ଧି ହେଇଗଲା 50 ଟଙ୍କା, ସେଟା ନରେନ୍ଦ୍ର ମୋଦିଙ୍କୁ ଦେଖାଯାଉନି। କେବଳ ଭ୍ରଷ୍ଟାଚାରୀମାନଙ୍କୁ ପ୍ରଜ୍ୱଲ ରେବନ୍ନାଠୁ ନେଇକି, ରଣବୀର ସିଂ ବିଟୁଠୁ ନେଇକି ବ୍ରିଜଭୂଷଣ ଭଳିଆ ବଳାତ୍କାରୀମାନଙ୍କୁ ପ୍ରଶ୍ରୟ ଦେଇ ଟିକେଟ୍ ଦିଆଯାଉଛି। ତାର ଫଳାଫଳ ବଳାତ୍କାର, ଭ୍ରଷ୍ଟାଚାର ମାଧ୍ୟମରେ ଲୋକମାନଙ୍କ ପାଖେ ପହଞ୍ଚୁଛି। ତାର କୌଣସି ପଦକ୍ଷେପ ନେଉନାହାନ୍ତି। ବିଗତ 4 ଦିନ ତଳେ ଆଉ ଗୋଟେ କେସ୍ ଦେଖିବାକୁ ମିଳିଲା, ଆମର ଦିଲ୍ଲୀରେ ଗୋଟେ ଝିଅକୁ ବଳାତ୍କାର କରାଗଲା, କ'ଣ ନା ସେ ବିଷ ଖାଇକି ମରିଗଲା। ଏଇଟା ହେଉଛି ବିଜେପି ସରକାରର ମେନ୍ ମୁଦ୍ଦା। ଏଇଟା ହେଉଛି ବିଜେପି ସରକାରର ମ୍ୟାନିଫେଷ୍ଟୋ। କେବଳ ବଳାତ୍କାରକୁ ପ୍ରଶ୍ରୟ ଦେବୁ, ବଳାତ୍କାର ଭ୍ରଷ୍ଟାଚାରୀମାନଙ୍କୁ ପ୍ରଶ୍ରୟ ଦେବୁ, ତାଙ୍କ ମ୍ୟାନିଫେଷ୍ଟୋରେ ଏଇଟା ଲେଖିବା କଥା। ଆଗାମୀ ଦିନରେ ଯଦି ଯଥାଶୀଘ୍ର ଏହାର ସମ୍ଭାବ୍ୟ ଏହାର ଯାହା କାରଣ ଦର୍ଶା ନଯାଏ, ତାକୁ ରାଜରାସ୍ତାରେ ଚଲେଇ ଦିଆଯିବନି। ଅଣ୍ଡା ମାଡ଼ ସହିତ ବିରୋଧ କରାଯିବ। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଇଜ୍ଜତ ରକ୍ଷା କରିବାକୁ ଯଦି ଚାହୁଁଛନ୍ତି, ବିକାଶ ଧାରାରେ କାର୍ଯ୍ୟ କରନ୍ତୁ। ପ୍ରଧାନମନ୍ତ୍ରୀ ବାଂଲାଦେଶ ଘଟଣାରେ କହୁଛନ୍ତି, ପ୍ରଧାନମନ୍ତ୍ରୀ ରୁଷର ୱାର୍ ରୋକି ଦେଉଛନ୍ତି, ରୁଷର ଯୁଦ୍ଧ ରୋକି ଦେଉଛନ୍ତି, କିନ୍ତୁ ମଣିପୁରରେ ଝିଅମାନଙ୍କୁ ନଙ୍ଗଳା କରି ବଳାତ୍କାର କରାଗଲା, ନଙ୍ଗଳା କରି ତାଙ୍କୁ ମାଡ଼ ମରାଗଲା, ପ୍ରଧାନମନ୍ତ୍ରୀ ସେଠି ପହଞ୍ଚି ପାରିଲେନି। ପ୍ରଧାନମନ୍ତ୍ରୀ ନିଜସ୍ୱ ବିକାଶରେ ଲାଗିଛନ୍ତି। 2 ଲକ୍ଷ ଟଙ୍କାର ଛତୁ ଖାଉଛନ୍ତି, 15 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧୁଛନ୍ତି, 2 ଲକ୍ଷ ଟଙ୍କାର କଲମ ୟୁଜ୍ କରୁଛନ୍ତି। ଏଇଟା ହେଉଛି ବିକାଶ। ଏଇଟା ହେଉଛି ଭାରତର ମାନଚିତ୍ର। ଏଇଟା ହେଉଛି ବିକଶିତ ଭାରତ, ବିକଶିତ ଓଡ଼ିଶା। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଖାଇବାକୁ କପଡ଼ା ନାହିଁ, ଖାଇବାକୁ ଖାଇବା ନାହିଁ, ପିନ୍ଧିବାକୁ କପଡ଼ା ନାହିଁ, ରହିବାକୁ ଛାତ ନାହିଁ। ଏଇଟା ହେଉଛି ବିକଶିତ ଓଡ଼ିଶା। ଗଲା ବିଗତ 2 ଦିନ ପୂର୍ବରୁ ଦେଖିଥିବେ, କେନ୍ଦ୍ରାପଡ଼ାରେ ଗୋଟେ ବୁଢ଼ା ବୁଢ଼ୀ ଗୋଟେ, ତାଙ୍କ ପାଖେ ଖାଇବାକୁ ନାହିଁ, ତାଙ୍କର ଚାରୋଟି ପୁଅ ପାଗଳ, ଗୋଟେ ଝିଅଟି ପାଗଳ, ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ପାଖେ ଭତ୍ତା ପହଞ୍ଚି ପାରୁନି। ଯିଏ ସୁଭଦ୍ରା ଯୋଜନା ନାଁରେ ଭେଟିଲେ କ'ଣ ବଳାତ୍କାର, ସୁଭଦ୍ରା ଯୋଜନା ନାଁରେ ଭେଟିଲେ କ'ଣ ଭ୍ରଷ୍ଟାଚାର, ସୁଭଦ୍ରା ଯୋଜନା ନାଁରେ, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା ନାଁରେ ବଳାତ୍କାର ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଛନ୍ତି। ତାଙ୍କର ଭୂମିକା କ'ଣ ଆଜ୍ଞା? କହିଥିଲେ ଆସିବୁ ସରକାରରେ, 2014ରେ ଆସିଗଲେ ସରକାର କରିବୁ, 2 କୋଟି ଚାକିରି ଦେବୁ, 15 ଲକ୍ଷ ଟଙ୍କା ଦେବୁ। ସେଟା ଗୋଟେ ମିଛ କଥା, ସେଟା ଗୋଟେ ଜୁମଲାବାଜି। କେବଳ ୟାଙ୍କର ବାହାସ୍ଫୋଟ ଗପ, କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ୟା ଇଏରେ କାମ କରନ୍ତୁ, ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ନଚେତ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ତାଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। କ'ଣ କରୁଛନ୍ତି ପ୍ରଧାନମନ୍ତ୍ରୀ ଆଜ୍ଞା? ଦେଖନ୍ତୁ, କହିଲେ ମୋତେ ପରମାତ୍ମା ଜନ୍ମ ଦେଇଛନ୍ତି, ମୋତେ ମୋ ମା ଜନ୍ମ ଦେଇନି। ଏଇଟା କ'ଣ ପ୍ରଧାନମନ୍ତ୍ରୀଙ୍କୁ ଶୋଭା ଦେଉଛି ଆଜ୍ଞା? ଆଜ୍ଞା, ଯେତେବେଳେ ଆମର ସରକାର ଥିଲା ଆମର ଏଠି ଅଯୋଧ୍ୟାରେ, ସେଠି ସେ କହୁଥିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଲଗାଉଥିଲେ। ଆଜି ସରକାର ପଡ଼ିଗଲା, ଓଡ଼ିଶା ସରକାର ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ଠାକୁରଙ୍କୁ ନେଇକି, ଜଗନ୍ନାଥ ମହାପ୍ରଭୁଙ୍କ ଆସ୍ଥାକୁ ନେଇକି, ବିଶ୍ୱାସକୁ ନେଇକି ଯଦି ଖେଳ ଖେଳାଯିବ, ଓଡ଼ିଶା ମାଟିର ପିଲା, ଓଡ଼ିଶା ମାଟିର ଲୋକ ଚୁପ୍ ରହିବେନି। ଠାକୁରଙ୍କୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ, ବିକାଶ ଧାରାରେ କାର୍ଯ୍ୟ କରନ୍ତୁ। ବଳାତ୍କାର ଭ୍ରଷ୍ଟାଚାରକୁ ପ୍ରଶ୍ରୟ ନ ଦେଇ ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦିଅନ୍ତୁ, ତାକୁ ଜେଲରେ ଭର୍ତ୍ତି କରନ୍ତୁ।